ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣଙ୍କର ସୁଚରିତା।
ଆଣ୍ଡ ମୁଁ ହେଲି ୟଶ।
ଆମେ ଏଥର କରିବାକୁ ଯାଉଛୁ ଗରବା।
ୟେସ୍।
ସୋ ଗରବାରେ ପୁରା ଟିମ୍, ଏଣ୍ଟାୟର ଟିମ୍, ଆମେ ସମସ୍ତେ ସୁନ୍ଦର ଭାବରେ ଗୋଟେ ପରଫର୍ମ କରିବାକୁ ଯାଉଛୁ ଆଉ ଏଥିରେ ୟଶ ବହୁତ ହି କଷ୍ଟ କରିଛି।
ବିଚାରା କେବେ ଲିଫ୍ଟ ଫିଫ୍ଟରେ ଟିକେ ଡରେ, ବଟ୍ I M proud କି ଲାଇକ୍ କହିବାକୁ କି ଲାଇକ୍ ସେ ବହୁତ ଡିଫିକଲ୍ଟ ବାଲା ଲିଫ୍ଟ କରିଛନ୍ତି। ମାନେ ତାଙ୍କୁ ଡର ଲାଗେ, ମୁଁ ଜାଣିଛି ହାଇଟ୍ରେ। ସେ ହାଇଟ୍କୁ ଯାଇକି ଓଲଟା ଲଟକିଛନ୍ତି ଗୋଟେ ଭୂତ ଭଳିଆ, ଚୁଡ଼େଲ ଭଳିଆ। ତ ସେ ଓଲଟିକି ମୁଁ ୟାଙ୍କୁ ବୁଲେଇଛି ଗୋଟେ ଚୁଡ଼େଲ ଭଳିଆ। ତ ଭଲ ଲାଗେ ଯେ ସୁନ୍ଦର ଝିଅମାନେ ଚୁଡ଼େଲ ହୁଅନ୍ତି, ଚୁଡ଼େଲ ଭଳିଆ ହେଇକି।
ତମେ ମାନେ ଷ୍ଟାର୍ଟିଂରେ ମୋର ତାରିଫ ବି କରୁଛ, ତାପରେ ଇନସଲ୍ଟ କରୁଛ, ପୁଣି ତାପରେ ଇନସଲ୍ଟ କରିକି ତାରିଫ ବି କରିଦେଉଛ।
ଇନସଲ୍ଟ ମୁଁ କରିନି, ମୁଁ ଜଷ୍ଟ ସଲ୍ଟ ଦେଇଛି। ଇନ୍ଟା ତମେ କରିଦେଇଛ।
ଆମେ ଏଥର ଗୋଟେ ଅଲଗା, ଗୋଟେ ସୁନ୍ଦର, ଗୋଟେ ଲଭଲି ପରଫର୍ମାନ୍ସ ଟିକେ ପ୍ରେଜେଣ୍ଟ କରିବା ପାଇଁ ଯାଉଛୁ।
ଆଉ ଗୋଟେ ପାୱାର ପ୍ୟାକ୍ ଲୋକେ, ମୁଁ ବହୁତ ଖୁସି ଅଛି। ସମସ୍ତେ ଲାଇକ୍ ମୋଠୁ ବେଶୀ ତାରିଫ କରୁଛନ୍ତି ସୁଚିର, ଲାଇକ୍ ବହୁତ ନାଚିଛି।
ସବୁ ମିଛ। ଇଏ ବହୁତ କଷ୍ଟ, ଆମେ ଦୁଇ ଜଣ ବହୁତ କଷ୍ଟ କରୁଛୁ।
ଆପଣ ନିଜେ ଦେଖିବେ, ଲାଇକ୍ ସୁଚିର ମୋତେ I guess ଯେତେ ବି ଆକ୍ଟ ହେଇଛି, ମୋତେ ଏଇଥିରେ ବେଷ୍ଟ ଲାଗିଛି। ମୁଁ ବହୁତ ପାୱାରଫୁଲ୍ ନାଚିଛନ୍ତି ଆଣ୍ଡ I M quite happy କି ଲାଇକ୍ ସେ ନାଚିଲେ, ବହୁତ ଜୋରେ ନାଚିଛନ୍ତି। ମୋତେ ଏକ୍ସପେକ୍ଟ ନଥିଲା କି ଲାଇକ୍ ସେ ଏତେ ଜୋରେ ନାଚିବେ, ବଟ୍ ୟା, ସେ did and ମୁଁ ଖୁସି ଅଛି।
ସୋ ଆମର ପରଫର୍ମାନ୍ସ ମାନେ ଗୋଟେ ସୁନ୍ଦର ଧମାକେଦାର ପରଫର୍ମାନ୍ସ ଯେଉଁଟାକି ଆମେ ଏବେ ପ୍ରେଜେଣ୍ଟ କରିବୁ, ସେଇଟା ଆପଣ ଜମା ବି ଦେଖିବାକୁ ଭୁଲିବେନି ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ।
ଯୋଡ଼ି ନମ୍ବର 1 ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।